ସାରା ଦେଶରେ 80ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଭୁବନେଶ୍ୱର ବରମୁଣ୍ଡା ହାଉସିଙ୍ଗ ବୋର୍ଡ କଲୋନୀ ବରିଷ୍ଠ ନାଗରିକ ସଂଘ ପକ୍ଷରୁ ମଧ୍ୟ ଉତ୍ସାହ ଓ ଉଦ୍ଦୀପନାର ସହ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ପୂର୍ବତନ ବରିଷ୍ଠ ପ୍ରଶାସକ, ଜ୍ୟୋତିର୍ବିଦ ବିଶାରଦ, ଅଧିବକ୍ତା ତଥା ଆଇନ ପରାମର୍ଶଦାତା ଡକ୍ଟର ଭାରତ ଭୂଷଣ ଜଗଦେବ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହାପରେ ଜାତୀୟ ସଙ୍ଗୀତ ସହିତ ବନ୍ଦେ ମାତରମ୍ ଗାନ କରାଯାଇଥିଲା। ନିଜ ଅଭିଭାଷଣରେ ଡକ୍ଟର ଜଗଦେବ ସ୍ୱାଧୀନତା ସଂଗ୍ରାମୀମାନଙ୍କର ତ୍ୟାଗ ଓ ବଳିଦାନକୁ ସ୍ମରଣ କରିଥିଲେ। ଦେଶର ଉନ୍ନତି ଓ ସେବା ପାଇଁ ସମସ୍ତେ ନିଜକୁ ନିୟୋଜିତ କରିବାକୁ ସେ ଆହ୍ୱାନ ଦେଇଥିଲେ। ଏହି ଅବସରରେ ସଂଘର ସଭାପତି ମହେନ୍ଦ୍ର କୁମାର ମିଶ୍ର ଯୁବପିଢ଼ିଙ୍କୁ ସକ୍ରିୟ ଭାବେ ଦେଶ ଗଠନରେ ଯୋଗଦାନ କରିବାକୁ ଆହ୍ୱାନ ଦେଇଥିଲେ। ସ୍ୱାଧୀନତାର ମୂଲ୍ୟବୋଧକୁ ବୁଝି ଦେଶ ପାଇଁ କାମ କରିବା ଆବଶ୍ୟକ ବୋଲି ସେ ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମରେ ସଂଘର ବହୁ ବରିଷ୍ଠ ସଦସ୍ୟ ଓ ଅନ୍ୟାନ୍ୟମାନେ ଯୋଗ ଦେଇଥିଲେ। ଶେଷରେ ସମସ୍ତଙ୍କୁ ମିଠା ବଣ୍ଟନ କରାଯାଇଥିଲା। ଦିଲୀପ କୁମାର ପାତ୍ର ଧନ୍ୟବାଦ ଅର୍ପଣ କରିବା ପରେ ସଭା ସମାପ୍ତ ହୋଇଥିଲା। ଭୁବନେଶ୍ୱରରୁ ଜୁଲଫୁକର ଅଲିଙ୍କ ରିପୋର୍ଟ, ତାଜ ଲାଇଫ ଓଡ଼ିଶା।
ଦେଇଛେ, ଏଇଟା ଆମେ ଗର୍ବର ବିଷୟ। ଯଦିଓ ସାରା ଭାରତରେ ଆଜି ସବୁ ଜାଗାରେ, ସବୁ ଅନୁଷ୍ଠାନରେ, ଘରେ ଘରେ ଆଜି ହର ହର ପ୍ରମାଣିତ ହେଉଛି। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସମସ୍ତେ ଏକାଠି ବାନ୍ଧି ରଖିବା ଏବଂ ଆମ ଦେଶ ପାଇଁ ଯେଉଁମାନେ ବଳିଦାନ ଦେଇଛନ୍ତି ତାଙ୍କୁ ସ୍ମୃତିଚାରଣ କରିବା। ଏହି ଉଦ୍ଦେଶ୍ୟରେ ଆମ ଜାତୀୟ ପତାକା ଯେଉଁ ଅଛି, ଆମ ତିନୋଟି ରଙ୍ଗ ଦେଖିଥିବେ। ଗୋଟେ କେଶର ରଙ୍ଗ, ତାର ଉଦ୍ଦେଶ୍ୟ, କେଶର ଉଦ୍ଦେଶ୍ୟ ହେଲା ସାହସ ଶକ୍ତିର ପରିଚୟ। ଧଳା ରଙ୍ଗ ହେଉଛି ସ୍ୱଚ୍ଛ ଏବଂ ସତ୍ୟର ପରିଚୟ ଏବଂ ଆମ ନେଳି ରଙ୍ଗ ଇଏ ହେଉଛି ସବୁଜ ଶସ୍ୟ ଭରା ଏବଂ ଉନ୍ନତିର ପରିଚୟ। ଆଉ ତ ଆମର ଯେଉଁ ଅଛି ଚକ୍ର, ଅଶୋକ ଚକ୍ର, ଇଏ ହେଉଛି ଆମର ସାହସର ପରିଚୟ। ତେଣୁ ଧର୍ମ ଚକ୍ର ଚାରିପଟେ ଥିବା ଏଇଭଳିଆ ଜାତୀୟ ପତାକା କେଉଁଠି ନାହିଁ। ତେଣୁ ଆମେ ଗର୍ବ କରିବା ଜାତୀୟ ପତାକାକୁ। ଯେତେବେଳେ ଆମର ସ୍ୱାଧୀନ ସଂଗ୍ରାମ, ସ୍ୱାଧୀନତା ଦିବସ ହେବା ପୂର୍ବରୁ 1947 ମସିହା ଜୁଲାଇ 26 ତାରିଖରେ ତାକୁ ସ୍ୱାଧୀନତା ଆମର ସମ୍ବିଧାନ ଆପ୍ରୁଭ୍ କରିଥିଲା। ସେଇ ଅନୁସାରେ ଜାତୀୟ ପତାକା ଚାଲିଛି ଏବଂ ଜାତୀୟ ସଙ୍ଗୀତ ମଧ୍ୟ 1950 ମସିହା ଜାନୁଆରୀ 24 ତାରିଖରେ ସମ୍ବିଧାନ ଗୃହୀତ ହେବା ପରେ ଜାତୀୟ ସଙ୍ଗୀତ ଗାନ ହେଉଛି। ଆଜି ଏଇ ବର୍ଷ ଆମର ପାର୍ଲାମେଣ୍ଟରେ ବନ୍ଦେ ମାତରମ୍ ମଧ୍ୟ ସମ୍ବିଧାନ ସ୍ୱୀକୃତି ଦେଇଛି। ତା ମଧ୍ୟ ଆଜି ଗାନ କରାଯାଉଛି। ଆମେ ଆଜି ସେଇ ଶହୀଦମାନଙ୍କ ଉଦ୍ଦେଶ୍ୟରେ ଆଜି ପ୍ରଣିପାତ କରିବା, ଯେଉଁମାନେ ଆମ ପାଇଁ ଦେହତ୍ୟାଗ କରିଛନ୍ତି ଏବଂ ଆମର ବର୍ଡ଼ରରେ ଯେଉଁମାନେ ଜଗିଛନ୍ତି, ଆମ ସାରା ଦିନ 24 ଘଣ୍ଟା ରାତି ଦିନ ଆମ ପାଇଁ ସଦାବେଳେ ଜଗିଛନ୍ତି, ସ୍ୱାଧୀନତା ବିପନ୍ନ ନ ହେବ, ବାହାର ଶତ୍ରୁ ବାହାରକୁ ଆମ ଭିତରୁ ନ ଆସିବ, ସେଥିପାଇଁ ଆମେ ସଜାଗ ରହିବା। ଆମେ ଯେତିକି ପାରେ ଗୁଣୀଜୀବୀ ଭାବରେ ଆମର ଏଇ ବରିଷ୍ଠ ନାଗରିକ ସଂଘ ସେଥିରେ ସହଯୋଗ କରିବା ଏବଂ ଦେଶମାତୃ ସେବା କରିବା, ଏହି ଏକ ଆମର ଲକ୍ଷ୍ୟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ହିନ୍ଦ।
ଜୟ।